ଜଗନ୍ନାଥ ସାଙ୍ଗମାନେ, ତ ସ୍ୱାଗତ କରୁଛି ଗୋଟେ ନୂତନ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି କଲେଜ। ତ ଦେଖ ତ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ବସଷ୍ଟାଣ୍ଡ। ତ ସେଇ ପାଖରେ ମୁଁ ଠିଆ ହେଇଛି, କାରଣ ଏବେ ଆସିବ ବସ୍। ତ ବସ୍ରେ ଆମେ ସକାଳୁ ସକାଳୁ ଡେଲି ଯାଉଛୁ କଲେଜ।
If you want me, baby, let me know now. Oh, and if you want me, baby, show me now. Oh, and if you love me, baby, say it now. Oh, and if you love me, baby, scream it out. So just say it now, baby, scream out loud. So just say it now, baby, scream out loud. Baby, say it now, baby, scream out loud. So just say it now, baby, scream out loud, scream out loud. Want me, baby, let me know now. Oh, and if you want me, baby, show me now. Oh, and if you love me, baby, say it now. Oh, and if you love me, baby, scream it out. So just say you want me, baby, let me know now. Oh, and if you want me, baby, show me now. Oh, and if you love me, baby, say it now. Oh, and if you love me, baby, scream it out. So just
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ ଗୁଡ଼ୁ ମୋର କିଛି ଗୋଟେ ଫଟୋଟା ଏଡ଼ିଟିଂ କରୁଛି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଲକ୍ଷ୍ମୀ ବସ୍ରେ। କେତେ ଭିଡ଼ ଅଛି, କେତେ ଲୋକ ଅଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଏବେ ମୁଁ ଘରେ ଗାଧେଇକି ଆସିକି ମୁଁ ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ ଆମ ଗାଁ ଶନି ମନ୍ଦିର, ମାନେ ଯେଉଁଠି ଶନିଦେବ ପୂଜା ପାଉଛନ୍ତି ଆମ ଗାଁରେ। ତ ସେଠିକି ଏବେ ମୁଁ ଯାଉଛି ବର୍ତ୍ତମାନ। ତ ଗଲାବେଳେ ବାଟରେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ପୋଖରୀ। ତ ସେପଟେ ଗୋଟେ ପୋଖରୀ ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଦୁଇଟା ପୋଖରୀ ଅଛି ଆମ ଗାଁରେ। ତ ଏପଟେ ଗୋଟେ ପୋଖରୀ, ସେପଟେ ଗୋଟେ ପୋଖରୀ। ଏପଟ ପୋଖରୀଟାକୁ କୁହାଯାଏ, ଏଇ ପୋଖରୀଟାକୁ କୁହାଯାଏ ଗୁଳିଆ ବନ୍ଧ। ତ ସେଇପଟ ପୋଖରୀଟାକୁ କୁହାଯାଏ ତଳବନ୍ଧ। ଏଠାରେ ସାଙ୍ଗମାନେ, ଆମର ପ୍ରଭୁ ଶନିଦେବ ପୂଜା ପାଉଛନ୍ତି, ତ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ ଏବଂ ଆପଣଙ୍କୁ ଦେଖେଇବି ଏବେ।
If you love me, baby, say it now. Oh, and if you love me, baby, scream it out.
ତ ଦେଖିପାରୁଥିବେ, ଏଟା ଟିକେ ମାନେ ଜଙ୍ଗଲ ଟାଇପ୍ର ଟିକେ ହେଇଯାଇଛି। ତ ସେପଟେ କିଛି ବିଲ ଅଛି। ତ ଏଠାରେ ଆମର ଭଗବାନ ପୂଜା ପାଉଛନ୍ତି। ସାଙ୍ଗମାନେ, ଏବେ ତ ମୁଁ ସେଠାରେ କିଛି ଫଟୋ ଉଠିକି ଆସିଲି। ତ ଏବେ ମୁଁ ଅଛି ଆମ ଗାଁ କ୍ରିକେଟ୍ ପଡ଼ିଆରେ। ତ ଏଠାରେ ଏବେ କିଛି ପିଲା ନାହାନ୍ତି, ଏବେ ତ ଟାଇମ୍ ହେଇନି। ଏବେ ଟାଇମ୍ ହେଇଛି 3ଟା। ତ 4ଟା ବେଳକୁ ଆସିବେ ପିଲା, ଆସିଲେ ଟିକେ ଆମେ କ୍ରିକେଟ୍ ଖେଳିବୁ 4ଟା ବେଳେ। ତ ସାଙ୍ଗମାନେ, ଏବେ ଆମ ପାଖରେ ଅଛନ୍ତି ଆମର ଡଗେଶ ଭାଇ। ତ ଚାଲନ୍ତୁ ପଚାରିବା ଡଗେଶ ଭାଇ କେମିତି କ'ଣ ଅଛନ୍ତି। ତ ଡଗେଶ ଭାଇ, ସବୁ ଭଲ କି? ଡଗେଶ ଭାଇ, ସବୁ ଭଲ ଅଛନ୍ତି କି ଆପଣ? ଦେଖନ୍ତୁ, ଡଗେଶ ଭାଇ ବର୍ତ୍ତମାନ ଏବେ ପୁରା ଖୁସି। ଦେଖନ୍ତୁ କେମିତି ଭାବେ ହେଉଛନ୍ତି, ତାକୁ ପପି ଦେଉଛି। ଆସିଲା ବର୍ତ୍ତମାନ ଆମର ଜଣେ ଡଗେଶ ଭାଇ ଆସିଗଲେ। ହ୍ୟାଲୋ ଡଗେଶ ଭାଇ, ଡଗେଶ ଭାଇ, ଡଗେଶ ଭାଇ ଦେଖନ୍ତୁ ଆମ କଥା ଶୁଣୁନାହାନ୍ତି। ଏବେ ଆମର କ୍ରିକେଟ୍ ଖେଳିବା ଟାଇମ୍ ହେଇଗଲା। ତ ଏବେ ଆମର କାହ୍ନା ଭାଇ, ସେପଟେ ଆମର କ୍ୟାପ୍ଟେନ୍ ଭାଗ୍ୟ ଭାଇ ଅଛନ୍ତି। ବର୍ତ୍ତମାନ ଆମେ ତିନି ଜଣ ଏବେ ପଡ଼ିଆରେ ଅଛୁ। ଆହୁରି କେବେ ପିଲା ଆସିବେ ନା ଆସିନାହାନ୍ତି,